Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜ୍ 2A ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଏକ୍ସରସାଇଜ୍ 2Bର 1 ନମ୍ବର ବିଟ୍ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲେ, ଗୋଟିଏ ସଂଖ୍ୟା ଓ ଏହାର ବ୍ୟତିକ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର ବୋଲି କହିଛି। ଆଚ୍ଛା, ତାହେଲେ ଆମେ ସଂଖ୍ୟାଟିକୁ କ'ଣ ନେବା? ଏକ୍ସ। ତାହେଲେ ମନେକର ଗୋଟିଏ ସଂଖ୍ୟା କେତେ ନେଲେ? ଏକ୍ସ। ତାହେଲେ ଏହାର ବ୍ୟତିକ୍ରମ କେତେ ହେଇଯିବ? ଏହାର ବ୍ୟତିକ୍ରମ କେତେ ହେଇଯିବ? ଏକ୍ସର ବ୍ୟତିକ୍ରମ କେତେ? 1/x। ଆଚ୍ଛା, ତାହେଲେ ପ୍ରଶ୍ନ ଆମକୁ କ'ଣ ଦେଇଛି? ଗୋଟିଏ ସଂଖ୍ୟା ଓ ଏହାର ବ୍ୟତିକ୍ରମର ସମଷ୍ଟି ମିଶି କେତେ ହେବ ନା 2 ହେବ। ଆଚ୍ଛା, ଗୋଟିଏ ସଂଖ୍ୟା ଓ ବ୍ୟତିକ୍ରମ ମିଶି କେତେ ହେବ? 2 ହେବ। ଆଚ୍ଛା ଦେଖ, ପ୍ରଶ୍ନ ଅନୁସାରେ ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଏହାର ବ୍ୟତିକ୍ରମ ହେଉଛି 1/x, ମିଶି କେତେ ହେବ ନା 2 ହେବ। This implies ଆଙ୍କର ଲସାଗୁ ନେଇଯିବା, କେତେ ହେବ? ଏକ୍ସ, ଏକ୍ସ ଇଣ୍ଟୁ ଏକ୍ସ ଯେ କେତେ? ଏକ୍ସ ସ୍କୋୟାର, ଉପରେ ରହିବ କେତେ? Plus 1 is equal to 2। This implies x square plus 1 is equal to x ଏଠି କ'ଣ ହେଇଛି? ହରା ହେଇଛି, ଦୁଇ ପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ, 2x ହେଇଗଲା। This implies x square plus 2x ଅଛି, ଏପଟୁ ଆସିଲେ ମାଇନସ୍ 2x, ତାପରେ ଯାଇ ପ୍ଲସ୍ 1 ରଖିଲି, ସଜେଇକି ରଖିଲି, is equal ଏପଟେ ରହିବ କେତେ ନା 0। ତାହେଲେ ଆମ ଦ୍ୱିଘାତ ସମୀକରଣ ଗଠନ କରିବାକୁ କହିଥିଲା, ଦ୍ୱିଘାତ ସମୀକରଣ ଆମେ ପାଇଗଲେ। ଏତିକି ହେଲା ଦ୍ୱିଘାତ ସମୀକରଣ। 1 ନମ୍ବର ଡବଲ ଏ କ୍ୱେଶ୍ଚନ୍, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କର ବୋଲି କହିଛି। ଆଚ୍ଛା, ତାହେଲେ ମନେକର ଗୋଟିଏ ସଂଖ୍ୟାକୁ କ'ଣ ନେଇଯିବା? ମନେକର ସଂଖ୍ୟାକୁ ୱାଇ ନେଇଯିବା, ଅନ୍ୟଟି କେତେ ହେଇଯିବ? ଆଚ୍ଛା, କହିଛି କ୍ରମିକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ ଗୋଟିଏ ୱାଇ ନେଲେ ଆଉ ଗୋଟେ କେତେ ହେଇଯିବ? ୱାଇ ପ୍ଲସ୍ 1 ହେଇଯିବ। ଆଚ୍ଛା, ତାହେଲେ ପ୍ରଶ୍ନ ଆମକୁ କ'ଣ ଦେଇଛି? ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ତାହେଲେ ଏଇ ଦୁଇଟାକୁ ଗୁଣିଲେ କେତେ ହେବ? 20 ହେବ। ତାହେଲେ ପ୍ରଶ୍ନ ଅନୁସାରେ y into y plus 1 is equal to 20. This implies y ରେ y ଗୁଣିଦେବା y square, y ରେ 1 ଗୁଣିବା y is equal to 20. This implies y square plus y, ସେପଟେ 20 ଅଛି ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱକୁ ପଳେଇ ଆସିଲା minus 20 is equal to 0। ତାହେଲେ କହିଥିଲା ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କରିବାକୁ, ଆମର ହେଇଗଲା y square plus y minus 20 is equal to 0। ପଲେ କ୍ୱେଶ୍ଚିନ୍ ଦେଖ ପିଲେ, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଆଚ୍ଛା, ତାହେଲେ ମନେକର ନେଇଯିବା, ମନେକର ଗୋଟିଏ ସଂଖ୍ୟା ଏକ୍ସ ନେବା, ସେ କହିଛି ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର, ତାହେଲେ ଏକ୍ସ ନେଇଯିବା, ଅନ୍ୟଟି କେତେ ହେଇଯିବ? ଅନ୍ୟଟି କେତେ ହେଇଯିବ? ଦୁଇଟି ସଂଖ୍ୟାର ସମଷ୍ଟି କହିଥିଲା 18, ତାହେଲେ ଗୋଟିଏ ସଂଖ୍ୟାକୁ ଏକ୍ସ ନେବା, ତାହେଲେ ଅନ୍ୟଟି କେତେ ହେଇଯିବ? 18ରୁ ଏକ୍ସ ଫେଡ଼ିଦେବା, 18 ମାଇନସ୍ ଏକ୍ସ। ସପୋଜ ଦୁଇଟି ସଂଖ୍ୟାର ସମଷ୍ଟି ତୁମକୁ କହିଛି 10, ତାହେଲେ ଗୋଟିଏ ସଂଖ୍ୟା 4, ଅନ୍ୟଟି କେମିତି ପାଇବ? 10ରୁ 4 ଫେଡ଼ିଦେବା, ଆଉ ଅନ୍ୟ ସଂଖ୍ୟାଟି କେତେ ପାଇବ? 6 ପାଇବ। ଇଏ ସେହିପରି ଦୁଇଟି ସଂଖ୍ୟାର ସମଷ୍ଟି 18 ଦେଇଥିଲା, 18ରୁ ଆମେ କ'ଣ ଗୋଟେ ସଂଖ୍ୟା ଏକ୍ସ ନେଲେ, 18ରୁ ଏକ୍ସ ଫେଡ଼ିଦେଲେ। ଆଚ୍ଛା, କୋଶ୍ଚିନ୍ କହିଛି କ'ଣ? ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି 18, ତାହେଲେ ଏ ସଂଖ୍ୟା ଆଉ ଏ ସଂଖ୍ୟା ମିଶିକି 18 ହେଲା। ଦେଖ, ଏକ୍ସ ଆଉ 18 ମାଇନସ୍ ଏକ୍ସ ମିଶିଦେଲେ 18, ତାହେଲେ ଗୋଟିଏ ସଂଖ୍ୟା ଏକ୍ସ ନେଲେ ଆଉ ଗୋଟେ ସଂଖ୍ୟା ଆମେ ପାଇଗଲେ 18 ମାଇନସ୍ ଏକ୍ସ। କହି ସେମାନଙ୍କର ଗୁଣଫଳ କେତେ? 72। ତାହେଲେ ଏଇ ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେବ ନା 72। ତାହେଲେ ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଆଉ ଗୋଟେ ସଂଖ୍ୟା ହେଉଛି 18 ମାଇନସ୍ ଏକ୍ସ is equal to କେତେ ନା 72। ଏ ଆମେ ପାଇଲେ। ଆଚ୍ଛା, ଆକୁ କ'ଣ କରିଦେବା ନା ଗୁଣିଦେବା। ଏକ୍ସରେ 18 ଗୁଣିଲେ କେତେ ହେବ? 18 ଏକ୍ସ। ଏକ୍ସରେ ମାଇନସ୍ ଏକ୍ସ ଗୁଣିଲେ କେତେ ହେବ ନା ମାଇନସ୍ ଏକ୍ସ ସ୍କୋୟାର Is equal to କେତେ? 72। This implies, ଆଚ୍ଛା, 72 ପଟକୁ ଆମେ ନେଇଯିବା, 18x minus x square ନେଇଯିବା। ଆଚ୍ଛା ଦେଖ, ମାଇନସ୍ ଏକ୍ସ ସ୍କୋୟାର ସେପଟୁ ପଳେଇଲେ କ'ଣ ହେବ? Plus x square. ଆଚ୍ଛା ଦେଖ, 18x ଯଦି ପଳେଇବ, ମାଇନସ୍ 18x। ଆଚ୍ଛା, ପ୍ଲସ୍ 72 ଥିଲା, ପ୍ଲସ୍ 72 is equal to 0। ଆଚ୍ଛା, ତ ମନରେ ଭାବୁଥିବ କ'ଣ ନା ଏଇ ସଂଖ୍ୟା, ଏଇ ପଦ ଗୁଡ଼ିକୁ ଯଦି ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା, ତାହେଲେ ଏପଟେ 0 ଲେଖା ହେଇଥାନ୍ତା। ଏପଟେ 0 ଲେଖିବା ଯା, ସେପଟେ ଆମେ ସେ ସଂଖ୍ୟା ଆମେ ଏପଟେ ଯେଉଁ 72 ପଟୁ ଯେଉଁ ସଂଖ୍ୟା ନେଲେ, ସେ ସଂଖ୍ୟା ଆମେ ବାମ ପାର୍ଶ୍ୱରେ ରଖିକିନା ସେପଟେ 0 ରଖିବା ବି ସେୟା। ତାହେଲେ ଆକୁ ସଜେଇକି ଲେଖିଦେଲି। ତାହେଲେ ଆମର ଆବଶ୍ୟକୀୟ ଦ୍ୱିଘାତ ସମୀକରଣ କେତେ ପାଇଲେ ନା x square minus 18x plus 72 is equal to 0। IV question ଦେଇଛି, କୌଣସି ସଂଖ୍ୟା ତାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ମନେକର ନେଇଯିବା ଗୋଟେ ସଂଖ୍ୟାକୁ, କ'ଣ ନେଇଯିବା? ମନେକର ଗୋଟିଏ ସଂଖ୍ୟାକୁ କ'ଣ ନେଇଯିବା? ଏକ୍ସ ନେଇଯିବା। ଏହାର ବର୍ଗ କେତେ ହେଇଯିବ? ଏହାର ବର୍ଗ ଏକ୍ସ ସ୍କୋୟାର ହେଇଯିବ। ଆଚ୍ଛା, ଆମକୁ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ, ତାହେଲେ ଏଇ ଏକ୍ସ ସ୍କୋୟାର କାହା ସହିତ ସମାନ ହେବ? ଏକ୍ସ ସହିତ ସମାନ ହେବ। ଆଚ୍ଛା, ତାହେଲେ ଆକୁ ଆମେ କ'ଣ କରିବା? ଆମେ ସଂଖ୍ୟାଟି ସ୍ଥିର କରିବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏପଟକୁ ଆସିଲେ minus x is equal to 0। This implies ଏଥିରୁ ଯଦି ଏକ୍ସ କମନ୍ ନେଇ ଆସିବା, ଆଉ ରହିବ x minus 1 is equal to 0। This implies x is equal to 0 ହେଇଯିବ, x minus 1 is equal to 0 ହେଇଯିବ। ତାହେଲେ ଏକ୍ସ is equal to କେତେ ପାଇଗଲେ? ଏକ୍ସ ଗୋଟେ ପାଇଥିଲେ 0, ଆଉ ଗୋଟେ ପାଇଲେ 1। ତାହେଲେ ସଂଖ୍ୟାଟି କ'ଣ? ଗୋଟେ 0 ଆଉ ଗୋଟେ 1। ଭି କ୍ୱେଶ୍ଚନ୍ କହିଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S is equal to n into n plus 1 divide by 2। ଯଦି S is equal to 120 ହୁଏ, ତେବେ ଏନ୍ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ଆଚ୍ଛା, ତାହେଲେ ଆମକୁ କ'ଣ କହିଛି? ଏସ୍ ଦେଇଦେଇଛି କେତେ? ଏସ୍ ଦେଇଦେଇଛି n into n plus 1 divide by 2। ଆଚ୍ଛା, ଏସ୍ର ମୂଲ୍ୟ ମୁଁ କେତେ କହିଛି? ଏସ୍ର ମୂଲ୍ୟ କହିଦେଇଛି କେତେ ନା 120। ତାହେଲେ ଏସ୍ ଜାଗାରେ କେତେ ଲେଖିଦେବା? 120 is equal to n into n plus 1 divide by 2। This implies 2 ଯାଇକି 120 ସହିତ କ'ଣ ହେଇଯିବ? ଗୁଣନ ହେଇଯିବ। 2 into 120 is equal to n into n plus 1। ଆଚ୍ଛା, this implies n into n 2 into 120 ଯେ କେତେ ହେଇଯିବ? 240 is equal to n into n ଯେ କେତେ? N square plus n into 1 ଯେ କେତେ? N। This implies n square plus n ପଟକୁ 240 ନେଇଯିବା, କେତେ ହେଇଯିବ? N square plus n minus 240 is equal to 0। ଆମକୁ ଇକ୍ୱେସନ୍ କ'ଣ ମିଳିଲା ବା ଦ୍ୱିଘାତ ସମୀକରଣ ମିଳିଲା n square plus n minus 240 is equal to 0। Root 2 x plus x is equal to 6 କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। 1 ନମ୍ବର ଭିଆଇ କ୍ୱେଶ୍ଚିନ୍ ଦେଇଛି। ଆଚ୍ଛା ଦେଖ, ଆକୁ ଆମେ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା। Root 2 x plus x is equal to 6 ଲେଖିଦେଲେ। ଆଚ୍ଛା, କ'ଣ କରିବା ଦେଖ, ଏକ୍ସଟା ଅଛି, ରୁଟ୍ ଟୁ ଏକ୍ସକୁ ରୁଟ୍ ଟୁ ଏକ୍ସ ରଖିଲି, ପ୍ଲସ୍ ଏକ୍ସ ଅଛି, 6 ପଟୁ ଗଲେ କ'ଣ ହେଇଯିବ? 6 ମାଇନସ୍ ଏକ୍ସ ହେଇଯିବ। ଆଚ୍ଛା, this implies ଉଭୟ ପାର୍ଶ୍ୱରେ କ'ଣ କଲି? ସ୍କୋୟାର କରିଦେଲି ସମସ୍ତଙ୍କୁ। ତାହେଲେ ରୁଟ୍ ଟୁ ଏକ୍ସର ହୋଲ୍ ସ୍କୋୟାର ହେଇଯିବ, 6 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେଇଯିବ। This implies root two ଏକ୍ସର ହୋଲ୍ ସ୍କୋୟାର ଯେ କେତେ? X is equal to 6 minus ଏକ୍ସର ହୋଲ୍ ସ୍କୋୟାର। ଏ କେଉଁ ଫର୍ମୁଲା ପଡ଼ିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। A square minus 2ab plus b square, ଏଇ ଫର୍ମୁଲା ପଡ଼ିବ। ଆଚ୍ଛା ଦେଖ, ଏଠାରେ ଏ ଅଛି 6, ତାହେଲେ 6ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ଅଛି 6, ବି ଅଛି ଏକ୍ସ, ପ୍ଲସ୍ ବି ଅଛି କେତେ? ଏକ୍ସ, ଏକ୍ସର ସ୍କୋୟାର ପଡ଼ିଲା। ଆଚ୍ଛା, this implies ଦେଖ, ଏକ୍ସକୁ ଏକ୍ସ ରଖିବା, 6ର square 36 minus 2 into 6 12 into x 12x plus ଏକ୍ସର ସ୍କୋୟାର ଯେ ଏକ୍ସ ସ୍କୋୟାର। This implies, ଆଚ୍ଛା, ଏ ପ୍ଲସ୍ ଏକ୍ସ ସେପଟକୁ ନେଇଯିବା, କେତେ ହେଇଯିବ ନା 0 is equal to କେତେ ହେଇଯିବ ନା ଦେଖ, 36 minus 12x plus x ଅଛି minus x plus x square ଏହା ହେଲା। This implies, ଆଚ୍ଛା, ଜିରୋଟା ସେପଟେ ଲେଖିଦେବା ଯା, ଜିରୋ ଏପଟେ ଲେଖା ହେଇଛି, ଜିରୋ is equal ଏତିକି ଲେଖା ହେଇଛି, ଏତିକି is equal zero ଲେଖିବି ଏବେ।
ଆଜି ଦେଖ, minus 12 x minus x କେତେ ହେଇଯିବ? Minus 13 x plus x square ଆଗେ ରଖିଲି, ମାଇନସ୍ 13 ଏକ୍ସ ତାପରେ ରଖିଲି, ତାପରେ plus 36 is equal to କେତେ ଥିଲା ନା ଜିରୋ। ତାହେଲେ ଆମେ ସମୀକରଣ କେତେ ପାଇଲେ? ଆବଶ୍ୟକ ସମୀକରଣ, ଦ୍ୱିଘାତ ସମୀକରଣ ପାଇଗଲେ କେତେ ନା x square minus 13 x plus 36। ପଚାରିଥିଲା ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର, ଦ୍ୱିଘାତ ସମୀକରଣ ହେଇଗଲା। 1 ନମ୍ବର VAA question ଦେଇଛି, x plus 9 root over plus 3 is equal to x କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା, ଏହା ପ୍ରଶ୍ନ ଦେଇଛି। ଆଚ୍ଛା, ପ୍ରଶ୍ନ କ'ଣ ଦେଇଥିଲା? Root two x root over of x plus 9 plus 3 is equal to x ଏହା ଦେଇଥିଲା। ଆଚ୍ଛା, ଆକୁ ଆମେ କ'ଣ କରିବା ଦେଖ, root two over of x plus 9 ଆମେ ରଖିବା, is equal to x ଥିଲା ଏପଟରେ, ପ୍ଲସ୍ 3 ଆସିଲେ ମାଇନସ୍ 3 ହେଇଗଲା, ଡାହାଣ ପାର୍ଶ୍ୱକୁ ଆସିଲେ ମାଇନସ୍ 3 ହେଇଗଲା। ଆଚ୍ଛା, ଉଭୟ ପାର୍ଶ୍ୱରେ ବର୍ଗ ନେଲି, x plus 9 root over ଥିଲା, ତାର ସ୍କୋୟାର ନେଲି, ଆକୁ ଏପଟ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ସ୍କୋୟାର ନେଇଛି ମାନେ ରାଇଟ୍ ସାଇଡ଼୍ ସ୍କୋୟାର ନେଲି, ଏକ୍ସ ମାଇନସ୍ 3ର ସ୍କୋୟାର। This implies square ଆଉ ରୁଟ୍ ଓଭର କ୍ୟାନସଲ୍ ହେଇଯିବ, କ'ଣ? X plus 9 is equal to a minus Veer whole square formula ପଡ଼ିବ। କ'ଣ ନା a square minus 2ab plus b square, ଏଇ ଫର୍ମୁଲା ପଡ଼ିବ। ଆଚ୍ଛା, ଏଠାରେ ପକାଇବା ଏକ୍ସର square minus 2 into x into 3 plus 3ର square ପକାଇଦେଲେ। ଆଚ୍ଛା, this implies x plus 9କୁ X plus 9 ରଖିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହେଲା, minus 2 into 3 into x, minus 2 into 3 into x କେତେ ହେଇଯିବ? Minus 6 x plus 9 3ର square. This implies, ଆଚ୍ଛା ଦେଖ, ଏକ୍ସ ପ୍ଲସ୍ 9 ଆମେ x square minus 6 x plus 9 ପଟକୁ ନେଇଯିବା। ଦେଖ, ଆଉ କ'ଣ ରହିବ? Zero. X square minus 6 x ଥିଲା, ଏ ପ୍ଲସ୍ ଏକ୍ସ ଏପଟେ ଆସିଲା, ମାଇନସ୍ ଏକ୍ସ ହେଇଗଲା, ପ୍ଲସ୍ 9, ଏ ଯେଉଁ ପ୍ଲସ୍ 9 ଥିଲା ମାଇନସ୍ 9, ସବୁ ଯାକ ଏପଟେ ନେଲେ ଆଉ ଏପଟେ ଜିରୋ ରହିବ। ଆଚ୍ଛା ଦେଖ, this implies କ'ଣ କରିବା ନା plus 9 minus 9 cancel ହେଇଯିବ, ତାହେଲେ x square minus 6 x minus x କେତେ ହେଇଯିବ? ତାହେଲେ ଏପଟୁ ନେଇ ଜିରୋ ପଟକୁ କ'ଣ କରୁଛି? ଜିରୋ is equal to ଏତିକି ଥିଲା, ମୁଁ ଆଗେ ଏଇଟା ଲେଖୁଛି, ତାପରେ ଜିରୋ is equal to zero ଦେଉଛି, କିଛି ଅସୁବିଧା ନାହିଁ। ଦେଖ, x square minus 6 x minus x କେତେ? Minus 7 x is equal to zero। ତାହେଲେ ଆମେ ଦ୍ୱିଘାତ ସମୀକରଣ କେତେ ପାଇଲେ? X square minus 7 x is equal to zero। Number VAAA question ଦେଇଛି x minus 2 root 2 minus 6 is equal to zero, ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଆଚ୍ଛା ଦେଖ, ଆକୁ ଆମେ କେମିତି କରିବା? ପ୍ରଶ୍ନ ଦେଇଥିଲା x minus 2 root 2 minus 6 is equal to zero। ଆଚ୍ଛା, this implies x minus 6 ରଖିଲେ, ଏ ଯେଉଁ ମାଇନସ୍ 2 ରୁଟ୍ 2ଟା ଜିରୋ ପଟୁ ନେଇଯିବା, ପ୍ଲସ୍ 2 ରୁଟ୍ 2 ହେଇଗଲା। ତାପରେ କ'ଣ କରିବା ଦେଖ, ଉଭୟ ପାର୍ଶ୍ୱରେ ସ୍କୋୟାରିଂ କରିବା, ଏକ୍ସ ମାଇନସ୍ 6 ର ହୋଲ୍ ସ୍କୋୟାର, 2 ରୁଟ୍ 2ର whole square। This implies x minus 6 whole square ପକାଇଦେବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା, ଏକ୍ସର square minus 2 into x into 6 ଆଉ ପ୍ଲସ୍ 6ର square is equal to 2 root square, 2ର square କେତେ? 4, ରୁଟ୍ 2ର ସ୍କୋୟାର ଯେ କେତେ? ରୁଟ୍ 2 ଇଣ୍ଟୁ ରୁଟ୍ 2 ଯେ କେତେ? 2। ଆଚ୍ଛା, this implies x କୁ ଏକ୍ସର ସ୍କୋୟାର ଯେ କେତେ? X square. ଆଚ୍ଛା, ମାଇନସ୍ 2 ଇଣ୍ଟୁ 6 ଯେ କେତେ? 12, 12 into x, 12 x plus 6ର square ଯେ କେତେ? 36 is equal to 4 ଦୁଣେ କେତେ? 8। This implies x square minus 12x plus 36 plus 8 ଅଛି, ଏପଟୁ ଆସିଲେ minus 8 is equal to 0। This implies x square minus 12x, 36ରୁ 8 ଗଲେ କେତେ ହେଇଯିବ? କେତେ ହେଇଯିବ? Plus 28 is equal to 0। ତାହେଲେ ପଚାରିଥିଲା ଆମକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର, ଦ୍ୱିଘାତ ସମୀକରଣ ହେଇଗଲା।